କରମରେ ଅର୍ଜିଛି ବିଷ, କାହାକୁ କହିବି କିସ ଲୋ? ନାଇଁ ନାଇଁ, ତୁ ଦେଲୁ ଯେ ବୋଉ, କିସ ଦେଖିରି ଦେଲ ଏ ମାଙ୍କଡ ମୁହାଁର ଘରେ? କହିଲୁ ଦିଟା ନଣନ୍ଦ ଗୋଟେ ପୁଅ, ରାଣୀ ଭଳିଆ ରହୁ ବୋଲି ମତେ ଶାଶୁ ପୁରା ହୀରା ଖଣ୍ଡଟା ଆଲିରି କହିଲୁ, ପୁଅଟା ପୁରା ସୁନାଟା ବୋଲି କହିଲୁ, 24 ରାଣୀ ଭଳିଆ ରହି ବୋଲି ଦେଲୁ ଯେ ପୁଇଲାଣି ହେଇଗଲା ଆଙ୍କ ଘରେ। ଆଉ ଏ ବୁଢୀ ଯେ ମତେ ତାର ଗୁଡ ଚିପେ ଚିପେ ବୋଲି କହିରି ମୋର ପ୍ରାଣ ଖାଇଦେଣି। ମୁଁ ମାତ୍ର କହିଦେଲି, ଗୁଡ ଚିପୁ ଚିପୁ ତାର ତଣ୍ଟିଟା ବୋଲେ ଚିପି ଦି ମାତ୍ର। ଏ ବୁଢୀର ପୁଅ ଚାକିରି କରିଛି ଲଣ୍ଡନରେ, ବୁଲିଉଲ ମା ବୋଲି କହିଲୁ। ଲଣ୍ଡନରେ କିସ ବୁଲିବି? ମତେ ଲଣ୍ଠନ ଦେଖେଇ ଦେଲା ମା କଳାହାଣ୍ଡିରେ। ମୁଁ ରହିଲି ଆମ ଘରେ। ମୁଁ ହାତରେ ଭାତ ଖାଇବାର ଜାଣିନଥିଲି, ଶଙ୍କୁଡି କାଢିବାର ଜାଣିନଥିଲି। ଆଙ୍କ ଘରେ ଖାଲି ଖଟି ଖଟି ଏକା ମରିଲି। ଦିଟା ନଣନ୍ଦ, ଗୋଟେ ଆଗ ସାହିରେ ବିବାହ ହେଇଛି, ଗୋଟେ ପଛ ସାହିରେ ବିବାହ ହେଇଛି। ମୁଁ ରହିଛି ମଝିରେ। ଆଗ ସାହିର ନଣନ୍ଦ ସକାଳୁ ଜଳଖିଆ ପକେଇକି ପଳଉଛି, ପଛ ସାହିର ନଣନ୍ଦ ପିଲାଟାକୁ ଛାଡି ଦଉଛି, ସିଏ ଚାକିରି କରିବାକୁ ପଳଉଛି। ନନାକୁ କି ଭାଇକି ପଠାତି, ମୁଁ ପଳେଇବି, ଆଉ ଆଙ୍କ ଘରେ ରହିନି, ବିଜାର କରିଦେଲେଣି ଲୋ।